କୋଉଠି ମହାତ୍ମା ଗାନ୍ଧୀ ଷ୍ଟାଚୁ କୋଉଠି ଅଛି ଆଜ୍ଞା?
ଆଜ୍ଞା, ଚାନ୍ଦବାଲି ବିରାଟ ବଡ଼ ଟାଉନ୍, କିନ୍ତୁ ସେଇ ଜିନିଷଟି ନାହିଁ।
ଆଜି ହେଉଛି ପବିତ୍ର ଗାନ୍ଧୀ ଜୟନ୍ତୀ। ଆମେ ସମସ୍ତେ ଜାଣିଛନ୍ତି ଯେ ଏ ଯେଉଁ ଅକ୍ଟୋବର ମାସ 1969 ମସିହା ଅକ୍ଟୋବର ମାସ 2 ତାରିଖରେ ଗାନ୍ଧିଜୀଙ୍କର ଜନ୍ମଗ୍ରହଣ କରିଥିଲେ। ଏତେ ବଡ଼ ମହାନ ନେତା, ଜନନାୟକ ମହାତ୍ମା ଗାନ୍ଧୀଙ୍କର ଏଇ ଚାନ୍ଦବାଲି ବନ୍ଦର ନଗରୀ ଚାନ୍ଦବାଲି, ଯେଉଁଟାକି 300 ବର୍ଷର ଇତିହାସ, ହେଲେ ଆମେ କେଉଁଠି ଦେଖିବାକୁ ପାଉନୁ ଗୋଟେ ତାଙ୍କର ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁ ରହିଛି। ଯଦି ମହାନ ନେତାଙ୍କର ଷ୍ଟାଚୁ ଚାନ୍ଦବାଲି ଅଞ୍ଚଳବାସୀ କିଛି କରିପାରିଲେ ନାହିଁ ବା ତାଙ୍କୁ ବୁଝିପାରିଲେ ନାହିଁ, ତାହେଲେ ଆମେ କ'ଣ ଯେଉଁମାନେ ଭାରତକୁ ସ୍ୱାଧୀନତା ଆଣି ଦେଇଥିଲେ ତାଙ୍କର ଇତିହାସକୁ କ'ଣ ଆମେ ମନେ ପକାଇବା? କିନ୍ତୁ ଏ ସାମ୍ବାଦିକ ଭାଇ ଜଣଙ୍କୁ ଧନ୍ୟବାଦ, ସେ ଏଇଭଳି ପ୍ରତ୍ୟେକ ବର୍ଷ ଷ୍ଟାଚୁ ରଖିକି ସେ ଗାନ୍ଧିଜୀଙ୍କର ପୂଜା କରୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ମହାତ୍ମା ଗାନ୍ଧୀ ଷ୍ଟାଚୁ କୋଉଠି ଅଛି ଆଜ୍ଞା?
ଆଜ୍ଞା, ଚାନ୍ଦବାଲି ବିରାଟ ବଡ଼ ଟାଉନ୍, କିନ୍ତୁ ସେଇ ଜିନିଷଟି ନାହିଁ, ଟୋଟାଲ ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ନିହାତି ଆବଶ୍ୟକ। ମୁଁ ଭାବିଛି 8 ଦିନ ଭିତରେ ଗୋଟେ ଆଜି ତହସିଲଦାର ପାଖକୁ ଯିବି, ଜାଗା ଗୋଟେ ସିଲେକ୍ସନ୍ କରି ମୁଁ ନିଜେ ତିଆରି କରିବି ବୋଲି। ଷ୍ଟାଚୁ ରହିବ ନା ଆଉ କାହା ଷ୍ଟାଚୁ ରହିବ? ସବୁ ନେତା ମନ୍ତ୍ରୀଙ୍କର ତ ଷ୍ଟାଚୁ ଭର୍ତ୍ତି ହେଇଛି ଚାନ୍ଦବାଲି ଟାଉନରେ, ଆଉ ତାଙ୍କର ଯଦି ନ ରହିବ ଆଉ କାହାର ରହିବ? ସକାଳୁ ମୁଁ ନିଜେ ଯାଇ ଖୋଜି ଖୋଜି ପାଇଲି ନାହିଁ କେଉଁଠି, ତାପରେ ଚିନ୍ତା କରିଥିଲି ଆଉ ମାଇଣ୍ଡ ବ୍ୟାକ୍ ଗଲେ ନିଜେ ଗୋଟେ ତିଆରି କରିବି। ଆଉ
ଗାନ୍ଧିଜୀଙ୍କର ଗୋଟେ ଷ୍ଟାଚୁ ଆମେ ଖୋଜିକି ପାଇଲୁ ନାହିଁ। ଯାହା ବି ହେଉ, ଆମ ବଡ଼ ଭାଇ ସାମ୍ବାଦିକ ଭାଇ ସୁକାନ୍ତ ଭାଇଙ୍କ ପ୍ରଚେଷ୍ଟାରେ ଗୋଟେ ଆପଣ ଗାନ୍ଧୀଙ୍କର ଗୋଟେ ଷ୍ଟାଚୁ ଏଠି ପ୍ରତିଷ୍ଠା କରାଯାଇଛି ବା ବି ଅଫିସ୍ ଆଗରେ ଷ୍ଟାଚୁ ରଖିକି ପୁଷ୍ପମାଲ୍ୟ ଏଠି ଅର୍ପଣ କରାଯାଇଛି। ଆମେ ଜାଣିଥିଲୁ, ଆମେ ସାର୍ମାନେ ଆମେ ଜାଣିଥିଲୁ ଯେ ନିଶ୍ଚିତ ଭାବରେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଏଠି ଥିବ ଏବଂ ଭାଇ ଜଣକ ଆୟୋଜନ କରିଥିବେ। ତାଙ୍କ ତରଫରୁ ଭାଇ ତାଙ୍କର ଆୟୋଜନ କରିଛନ୍ତି ଏବଂ ଆମେ ସମସ୍ତେ ନିଶ୍ଚିତ ଭାବରେ ସହଯୋଗ କରିବୁ ଭାଇଙ୍କୁ ଏବଂ ଆଜି ଗାନ୍ଧୀ ଜୟନ୍ତୀର ଏ ଶୁଭବାର୍ତ୍ତା ସବୁଆଡ଼କୁ ପ୍ରସାର ପ୍ରଚାର ହେବ।
ଚାନ୍ଦବାଲି ପ୍ରାୟ 200ରୁ 300 ବର୍ଷର ପୁରୁଣା ସହର, ଐତିହାସିକ ବନ୍ଦର ନଗରୀ ଯାହାକୁ କହିଲେ ଚଳେ। ତେଣୁକରିକି ଆଜି ଭାରତବର୍ଷରେ ପ୍ରତ୍ୟେକଟା ଟାଉନରେ, ବଡ଼ ବଡ଼ ସହରରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରହିଛି। କିନ୍ତୁ ଦୁଃଖର ବିଷୟ, ଚାନ୍ଦବାଲି ଐତିହାସିକ ବନ୍ଦର ନଗରୀରେ ଗୋଟିଏ ମହାତ୍ମା ଗାନ୍ଧୀର ପ୍ରତିମୂର୍ତ୍ତି ନାହିଁ। ଏଇଟା ଦୁଃଖର ବିଷୟ। ତେଣୁକରି ଆମେ ସରକାର ପାଖରେ, ପ୍ରଶାସନ ପାଖରେ ଦାବି କରୁଛୁ ଯେ ଚାନ୍ଦବାଲିରେ ନିହାତି ଗୋଟେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରହିବା ନିହାତି ଆବଶ୍ୟକ। କାହିଁକି ନା ସେ ଥିଲେ ଫ୍ରିଡ଼ମ୍ ଫାଇଟର, ଯିଏକି ଅହିଂସାର ମାର୍ଗଦର୍ଶକ ଥିଲେ। ତେଣୁ କରିକି ସମସ୍ତଙ୍କୁ ନଜର ରଖିକି ନିହାତି ଗୋଟେ ମହାତ୍ମା ଗାନ୍ଧୀର ପ୍ରତିମୂର୍ତ୍ତି ଚାନ୍ଦବାଲିରେ ରହିବା ନିହାତି ଆବଶ୍ୟକ ହେଉଛି।